ଏଠି ଓଡ଼ିଶାରେ କଳା ପତାକା ଦେଖାଇଲେ ଆପଣ ଝାରପଡା ଜେଲ୍ ଯିବେ, କିନ୍ତୁ ପୁରା ଷ୍ଟାଡିୟମକୁ କଳା କରିଦେଲେ ତ ଚୌଦ୍ୱାର ଜେଲ୍ କାହିଁକି ଯିବେ ନାହିଁ? କାହିଁକି ତା ଉପରେ ସମୀକ୍ଷା ହେବ ନାହିଁ? ଆପଣ ଦେଖିବେ, ଖେଳ ଆରମ୍ଭରୁ ଯେଉଁଭଳି ଭାବରେ ଟିକେଟ କଳାବଜାରୀ କରାଗଲା, ଯେଉଁଭଳି ଭାବରେ ଟିକେଟ ପାସ୍ କମ୍ କରିବାକୁ ଗଲେ କ୍ରୀଡ଼ାମାନଙ୍କୁ ଦିଆଯାଉଛି ବୋଲି, ଯେଉଁଟାକୁ ଆମେ ଷ୍ଟାଡିୟମ ବାହାରକୁ ଗଲାବେଳେ ଦେଖିଲୁ 800 ଟିକେଟକୁ 5 ଜଣ ବିକ୍ରି ହେଉଛି। ଯେମିତି ଅନୁଧ୍ୟାନ କରା ଯେମିତି ବୁଝାଗଲା, ଯେମିତି ଏଇଟା ମନ୍ତ୍ରୀଙ୍କ ଦ୍ୱାରା, ମୁଖ୍ୟମନ୍ତ୍ରୀ ଦ୍ୱାରା ଏବଂ ଓସିଏ ଦ୍ୱାରା ଯେଉଁଭଳିଆ କଳାବଜାରୀ କରି କୋଟି କୋଟି ଟଙ୍କା ହରିଲୁଟ୍ କରିବା ପାଇଁ ଗୋଟେ ଚକ୍ରାନ୍ତ କରାଯାଇଛି ବୋଲି। ଖେଳ ଆରମ୍ଭ ହେଇଥିଲେ, ରୋହିତ ଶର୍ମା ଖେଳୁଛନ୍ତି ଭଲ ଇଣ୍ଡିଆ ବ୍ୟାଟ୍, ସେଇ ସମୟରେ 32 ମିନିଟ୍ ଲାଇଟ୍କୁ କଟାଗଲା, ତାପରେ ତାର ବିକଳ୍ପ ବ୍ୟବସ୍ଥା କରାଗଲା ନାହିଁ। ଆଜି ପୁରା ବିଶ୍ୱ ଆଗରେ ଓଡ଼ିଶା ଅପମାନିତ ହେଇଛି, ପୁରା ଓଡ଼ିଆ ଅସ୍ମିତାର ଧଜିଆ ଉଡ଼ାଇ ରଖିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସୂର୍ଯ୍ୟବଂଶୀ ସୁରଜ। ମୁଁ ଚେତେଇ ଦଉଛି, ବିଚାର ବିଭାଗ ତଦନ୍ତ ହେବା ଦରକାର, ଦୋଷୀକୁ ତୁରନ୍ତ ଜେଲ୍ ପଠାଇବା ଦରକାର ଏବଂ ମନ୍ତ୍ରୀ ଇସ୍ତଫା ଦେବା ଦରକାର। କାରଣ ଏଭଳିଆ ଅଯୋଗ୍ୟ ମନ୍ତ୍ରୀ ଯାହାକୁ ଦାୟିତ୍ୱ ନାହିଁ, ପୁରା କ୍ରୀଡ଼ାପ୍ରେମୀଙ୍କର ଓଡ଼ିଶାର ହୃଦୟକୁ ଆଘାତ ଦେଇଛନ୍ତି ଏ ବାରବାଟୀ ଷ୍ଟାଡିୟମ ଖେଳଟାକୁ। ଆପଣ କୁହନ୍ତୁ, ରୋହିତ ଶର୍ମା କ'ଣ ଶିଖି ଯାଇଛନ୍ତି? ଗୋଟେ 32ଟା ଶତକରେ 32 ମିନିଟ୍ ଲାଇଟ୍ କରି ଅନ୍ଧାର କରିଦିଆଗଲା। ଏହା ପରିଚୟ ନେଇକି ଓଡ଼ିଶାରେ ନେଇଗଲେ। ଆପଣ ଯଦି କଳା ପତାକା ଦେଖେଇଲେ ଓଡ଼ିଶାରେ ଆପଣ ଝାରପଡା ଜେଲ୍ ଯିବେ, ପୁରା ଷ୍ଟାଡିୟମ କଳା କରିଦେଲା କାଲି ବିଜେପି ସରକାର, ତାହେଲେ କାହିଁକି ସେମାନେ ଜେଲ୍ ଯିବେ ନାହିଁ? ବିଚାର ବିଭାଗ ତଦନ୍ତ କରିକି ତୁରନ୍ତ ଏମାନେ କାର୍ଯ୍ୟାନୁଷ୍ଠାନ ଦରକାର। ଯେଉଁ ଓଡ଼ିଶାକୁ ଅପମାନ କରିଛନ୍ତି ବିଶ୍ୱ ଆଗରେ, ସେମାନଙ୍କୁ ଦଣ୍ଡ ଦେବା ଦରକାର ନିହାତି। କେତେବେଳେ ଟ୍ରାକ୍ ଉପରେ ଗାଡ଼ି ଚଲାଉଛନ୍ତି, କେତେବେଳେ ମନରେ ଷ୍ଟେଟମେଣ୍ଟ ଦେଉଛନ୍ତି, କେତେବେଳେ ଷ୍ଟାଡିୟମକୁ ଅନ୍ଧାର କରିଦେଉଛନ୍ତି। ୟାଙ୍କର ଦାୟିତ୍ୱ ନାହିଁ, ଠିକ୍ ଭାବରେ ଦାୟିତ୍ୱକୁ ତୁଲେଇ ପାରୁନାହାନ୍ତି। ଆଉ ତୁରନ୍ତ ଏମାନେ ଇସ୍ତଫା ଦେବା ଦରକାର, ନଚେତ୍ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ, ମନ୍ତ୍ରୀଙ୍କ ଘରେ ପଶି ଜବାବ ମାଗିବ।